ମୁଁ ଉତ୍ତର ପୁରୁଷର ସମ୍ପାଦକ ଦେବଦତ୍ତ ପତି। ପ୍ରତିବର୍ଷ ଉତ୍ତର ପୁରୁଷ ତରଫରୁ ଏକ ବାର୍ଷିକ ନାଟକ ପରିକ୍ରମା ଅର୍ଥାତ୍ ନାଟକ ଉତ୍ସବ ଅନୁଷ୍ଠିତ ହୁଏ। ଚଳିତ ଥର ମଧ୍ୟ ଆମେ ତିନିଟି ନାଟକ ମଞ୍ଚସ୍ଥ କରିଥିଲୁ ରବୀନ୍ଦ୍ର ମଣ୍ଡପରେ। ପ୍ରଥମ ଦିନ ସାଗର ମନ୍ଥନ, ଦ୍ୱିତୀୟ ଦିନ ପଞ୍ଚାନନ ଉପାଖ୍ୟାନ ଏବଂ ଆଜି ଅନ୍ତିମ ସନ୍ଧ୍ୟାରେ ପରିବେଷଣ କରିଥିଲୁ ଏକ ମୌଳିକ ଓଡ଼ିଆ ନାଟକ ଉତ୍ତର ଦାୟାଦ। ଏବଂ ଏଥିସହିତ ଆମେ ଉତ୍ତର ପୁରୁଷ ତରଫରୁ ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରିଥିଲୁ। ପ୍ରଥମ ଦିନ ସନ୍ଧ୍ୟାରେ ଆମେ ସମ୍ମାନିତ କରିଥିଲୁ ଦୀକ୍ଷିତ ଦର୍ଶକ ଭାବରେ ଜଣେ ଅବସରପ୍ରାପ୍ତ ପ୍ରଶାସକ, ଯିଏକି ଜଣେ ନାଟକ ସମୀକ୍ଷକ, ଖୁବ୍ ଉଚ୍ଚକୋଟୀର ଦର୍ଶକ, ଆଲୋଚକ ଦୁର୍ଗା ଚରଣ ସାହୁ ମହୋଦୟଙ୍କୁ। ଏବଂ ସେଦିନ ମଧ୍ୟ ସମ୍ବର୍ଦ୍ଧିତ କରିଥିଲୁ ଆମର ଦିବଙ୍ଗତ ସମ୍ପାଦକ ଗୌରୀଶ୍ୟାମ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସମ୍ମାନ ଆମେ ଆରମ୍ଭ କରିଛୁ, ଗୌରୀଶ୍ୟାମ ମହାପାତ୍ର ସମ୍ମାନ। ଆମେ ସମ୍ମାନିତ କରିଥିଲୁ ଜଣେ 90 ବର୍ଷ ବୟସ୍କରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଯିଏକି ମଞ୍ଚ ସଜାରେ ତାଙ୍କର 5 ଦଶନ୍ଧି ଜୀବନ ବିତେଇଛନ୍ତି, ବଂଶୀଧର ମହାରଣାଙ୍କୁ। ଏବଂ ଅସୀମ ବସୁ ସମ୍ମାନରେ ସମ୍ମାନିତ କରିଥିଲୁ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଚୌଧୁରୀ ଜୟପ୍ରକାଶ ଦାସଙ୍କୁ। ଏବଂ ଆଜି ଉତ୍ତର ପୁରୁଷ ସମ୍ମାନରେ ସମ୍ମାନିତ କରିଛୁ ଆମେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ହରେନ ସାହୁ ମହୋଦୟଙ୍କୁ। ଏଥିସହିତ ଆମର ପୃଷ୍ଠପୋଷକ, ଆମକୁ ଯିଏ ସଦାସର୍ବଦା ସହଯୋଗର ହାତ ବଢ଼େଇ ଆସିଛନ୍ତି, ଉତ୍କଳ କରାଟେ ସ୍କୁଲକୁ ମଧ୍ୟ ଆମେ ସମ୍ମାନିତ କରିଥିଲୁ। ତିନୋଟି ଯାକ ନାଟକ ଖୁବ୍ ଉଚ୍ଚକୋଟୀର ନାଟକ ହୋଇଥିଲା। ବହୁ ସଂଖ୍ୟାରେ ଦର୍ଶକ ବିଭିନ୍ନ ଟ୍ରାଫିକ୍ ସହରରେ ଟ୍ରାଫିକ୍ କଟକଣା ସତ୍ତ୍ୱେ ଆସି ଏକାଠି ହେଇ ନାଟକକୁ ଦେଖିଥିଲେ ଏବଂ ନାଟକ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏକ ସଫଳ ନାଟ୍ୟ ଉତ୍ସବ ଭାବେ ମୁଁ ଗର୍ବ ଅନୁଭବ କରିବି ଏବଂ ଆଗାମୀ ସମୟରେ ଉତ୍ତର ପୁରୁଷ ଏହିପରି ବହୁ ଭଲ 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 ନାଟକ ପରିବେଷଣ କରିବୁ ବୋଲି ଦର୍ଶକମାନଙ୍କୁ ପ୍ରତିଶ୍ରୁତି ଦେଇ ରହୁଛି।
ନମସ୍କାର, ମୁଁ ମାମା ବିଶ୍ୱାଳ। ଏଇଟା ଉତ୍ତର ପୁରୁଷର ଫେଷ୍ଟିଭାଲ ଚାଲିଥିଲା। ଉତ୍ତର ପୁରୁଷ ହେଉଛି ମୋ ପାଇଁ ଗୋଟେ ନିଆରା, କାହିଁକିନା ଉତ୍ତର ପୁରୁଷରେ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି। ଆଉ ଉତ୍ତର ପୁରୁଷରେ ଯେବେ ଫାଷ୍ଟ ନାଟକ ହେଇଥିଲା ପଦ୍ମତୋଳା, ସେତେବେଳଠୁ ମୁଁ ତାଙ୍କ ସହିତ ଅଛି। ତାପରେ ବହୁତ ଗୁଡ଼ିଏ ନାଟକରେ ମୁଁ ତାଙ୍କ ଟିମ୍ ସହିତ ଜଡ଼ିତ ହେଇକି ଅଛି। ମଝିରେ କିଛି ବର୍ଷ ମୁଁ ଛାଡ଼ି ଦେଇଥିଲି, ପୁଣି ଏବେ ଜଏନ୍ କଲି ତାଙ୍କ ଟିମ୍ ସହିତ। ଏବେ ଉତ୍ତର ପୁରୁଷରେ 3 ଦିନ ଧରିକି ନାଟ୍ୟ ପରିକ୍ରମା ଚାଲିଥିଲା। ଆଉ ସେଥିରେ ମୁଁ ଗତକାଲି ନାଟକରେ ବି ଥିଲି। ନାଟକର ନାଁ ଥିଲା ପଞ୍ଚାନନ ଉପାଖ୍ୟାନ। ସେଥିରେ ବି ମୁଁ ଚମ୍ପି ଭୂମିକାରେ ଅଭିନୟ କରୁଥିଲି। ସେଟା ବି ବହୁତ ଇମୋସନାଲି ହିରୋଇନ୍ କ୍ୟାରେକ୍ଟର ଥିଲା। ଆଉ ଆଜି ଦେବୀ କ୍ୟାରେକ୍ଟର ଆପଣମାନେ ସମସ୍ତେ ଦେଖିଲେ। ନାଟକର ନାଁ ଥିଲା ଉତ୍ତର ଦାୟାଦ, ଯେଉଁଟାକି ନିଜର ସ୍ୱାର୍ଥ ପାଇଁ, ନିଜର ବଂଶ ରକ୍ଷା କରିବା ପାଇଁ ନିଜର ବୋହୂକୁ କେମିତି ସେମାନେ ଶାଶୁ, ଶ୍ୱଶୁର, ସ୍ୱାମୀ, ଜେଜେ ଶ୍ୱଶୁର ସମସ୍ତେ ୟୁଜ୍ କରିଛନ୍ତି। ମାନେ ସେମାନେ ବୋହୂକୁ ଆଉ ଚିନ୍ତା କରୁନାହାନ୍ତି, ଯେଉଁଟାକି ଗୋଟେ ବୋହୂ ଘରର ଲକ୍ଷ୍ମୀ, ଘରର ଝିଅ, କିନ୍ତୁ ନିଜର ବଂଶ ରକ୍ଷା କରିବା ପାଇଁ ସେମାନେ ବହୁତ ତଳକୁ ଖସି ଯାଇଛନ୍ତି। ଏଇଟା ଗୋଟେ ସମାଜକୁ ମେସେଜ ଯେ ଯଦି ଗୋଟେ ବୋହୂର ଛୁଆ ହେଉନି କି କୌଣସି ପ୍ରୋବ୍ଲେମ୍ ଯୋଗୁଁ ଘରର ବଂଶ ରକ୍ଷା ହେଇପାରୁନି, ତାହେଲେ ସେଥିପାଇଁ ଉପାୟ ବହୁତ ଅଛି। କିନ୍ତୁ ଗୋଟେ ଭଣ୍ଡ ବାବାକୁ ବିଶ୍ୱାସ କରି ଆଜିକା ଡେଟ୍ରେ ସୋସାଇଟିରେ ଏମିତି ବହୁତ ଅନ୍ଧବିଶ୍ୱାସକୁ ଗ୍ରହଣ କରି ଲୋକମାନେ ବହୁତ ତଳକୁ ଖସି ଯାଉଛନ୍ତି, ବହୁତ ଭୁଲ ବାଟରେ ଯାଉଛନ୍ତି। ସେଇଟା ହିଁ ଥିଲା ଏଥିରେ ମେସେଜ, ଯେଉଁଟାକି ଆପଣମାନେ ଆଜି ଦେଖିଥିବେ। ଆଶା କରୁଛି ଆପଣଙ୍କୁ ମୋ କ୍ୟାରେକ୍ଟର ଭଲ ଲାଗିଥିବ। ଆଉ ନିହାତି ଭାବରେ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥିଲେ ମୁଁ ପୁଣି ଆପଣଙ୍କ ପାଖକୁ ଆସିବି। ଧନ୍ୟବାଦ।
ନମସ୍କାର, ମୁଁ ଅଭିଷେକ। ମୁଁ ଏଇ ବର୍ଷ ଉତ୍ତର ପୁରୁଷ ଟିମ୍ରେ ଜଏନ୍ ହେଇଛି। ଆଉ ମୁଁ ଏଥର ଦୁଇଟା ନାଟକ କରିଥିଲି। ଫାର୍ଷ୍ଟଟା ହେଉଛି ପଞ୍ଚାନନ ଉପାଖ୍ୟାନ, ଯେଉଁଥିରେ ମୁଁ ବଟୁ କ୍ୟାରେକ୍ଟର କରିଥିଲି, ଯାହା ଥିଲା 18 ତାରିଖରେ। ଆଉ ଆଜି ମୁଁ ସ୍ୱାମୀ ନିତ୍ୟାନନ୍ଦ କ୍ୟାରେକ୍ଟର କରିଥିଲି ଉତ୍ତର ଦାୟାଦରେ। ଆଉ ଆମର ଯିଏ ଡିରେକ୍ଟର ଥିଲେ, ଆମର ଡକ୍ଟର ପ୍ରସନ୍ନ ମିଶ୍ର, ସିଏ ଆମକୁ ବହୁତ ଭାବରେ, ବହୁତ ଭଲ ଭାବରେ ପ୍ରଶିକ୍ଷଣ ଦେଇଥିଲେ। ଆଉ ଆମେ ଦୀର୍ଘ 2 ମାସ ଧରି ଏଇ ନାଟକର ନାଟ୍ୟାଭ୍ୟାସ କରିଥିଲୁ ଉତ୍କଳ କରାଟେ ସ୍କୁଲରେ। ଆଉ ଆପଣ ଆଜି ମାନେ ଦେଖିଛନ୍ତି ଯେ ଆମ ପରଫର୍ମାନ୍ସ, ଆଉ ମୋତେ ଲାଗୁଛି ଦର୍ଶକଙ୍କୁ କିଛି ମାତ୍ରାରେ ମୁଁ ପ୍ରଭାବିତ କରିପାରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ଉତ୍ତର ପୁରୁଷ ଟିମ୍, ଡକ୍ଟର ପ୍ରସନ୍ନ ମିଶ୍ର ଯିଏ ମୋର ନିର୍ଦ୍ଦେଶକ ଥିଲେ, ଦେବଦତ୍ତ ପତି ସାର୍ ଯିଏକି ମୋତେ ପର୍ସନାଲି ବହୁତ ଗାଇଡ଼ କରିଥିଲେ, ଆଉ ଡକ୍ଟର ଚକ୍ରଧର ସାର୍, ସେମାନେ ମାନେ ମୋତେ ବହୁତ ପର୍ସନାଲି ବହୁତ ଭଲ ଭାବରେ ଗାଇଡ଼ କରିଥିଲେ, ଯାହାଫଳରେ ମୁଁ ଆଜି ଏଇ ପରଫର୍ମାନ୍ସ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ସମର୍ଥ ହେଇଛି। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା ରଥ। ମୁଁ ଜଣେ ଥିଏଟର ଆର୍ଟିଷ୍ଟ। ଆଉ ଉତ୍ତର ପୁରୁଷର ଏଇଟା ନାଟକ ମୋର ପ୍ରଥମ ଥର ନାହିଁ, ମୁଁ ବହୁତ ଥର ତାଙ୍କର ନାଟକ କରିଛି। ଆଉ ଆଜିର ଯେଉଁ ଷ୍ଟୋରିଟା ଥିଲା, ତାର ନାଁ ହେଉଛି ଉତ୍ତର ଦାୟାଦ। ଆଉ ସେ ଦେଖେଇଛି ଯେ କେମିତି ଭଣ୍ଡ ବାବା ମାନେ ଆଜିକାଲି ଲୋକଙ୍କୁ କେମିତି ମିଛ କହି ଠକୁଛନ୍ତି। ତ ମୁଁ ସେଥିରେ ଶାଶୁ ଭୂମିକାର ରୋଲ୍ କରୁଛି। ଆଉ ମୋ ବୋହୂର ପିଲା ଛୁଆ ହେଉନି, ତ ପିଲା ଛୁଆ ପାଇଁ ମୁଁ କେମିତି ଜଣେ ବାବାଙ୍କର ଶରଣାପନ୍ନ ହେଇଛି, ଆଉ ସେ ବାବା ପ୍ରତି ପଦକ୍ଷେପରେ ଆମକୁ କେମିତି ଲୁଟିଛନ୍ତି, ଆମ ସହିତ ବହୁତ ଅନ୍ୟାୟ କରିଛନ୍ତି, ଶେଷରେ ମୋ ବୋହୂକୁ ମଧ୍ୟ ସେ ଅନ୍ୟାୟ କରିକିନି ବର୍ବାଦ କରିଛନ୍ତି। ତ ତାରି ଉପରେ ଷ୍ଟୋରିଟା ବେସ୍ ଥିଲା। ଆକ୍ଚୁଆଲି ଆମେ ଏଇଟା ଗୋଟେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବାବା ଫାବାମାନଙ୍କ ଚକ୍କରେ ପଡ଼ିବାଟା ଜମା ଉଚିତ ନୁହେଁ। ଯେଉଁଟା ଭଗବାନ କରିପାରି ନାହାନ୍ତି, ସେଇଟା ଯେ ଜଣେ ମଣିଷଟେ ପୁଣି ବାବା ବେଶରେ ଆସିକି କରିଦେଇ ପାରିବ, ଏଇଟା ଭାବିବାଟା ସମ୍ପୂର୍ଣ୍ଣ ଭୁଲ। ତେଣୁ ଏଇଟା ଗୋଟେ ବାର୍ତ୍ତା ଆମେ କେବଳ ସମାଜକୁ ଦେବାକୁ ଚାହୁଁଛୁ, ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହିବାଟା ଭଲ। ଅତ୍ୟଧିକ ଆଶା କରିବା ଆଉ ଆଶା କରିକିନି ସେଇ ଜିନିଷଟାକୁ ପାଇବା ପାଇଁ ଭୁଲ ବାଟରେ ଯିବା, ସେଇଟା ହେଉଛି ମସ୍ତ ବଡ଼ ମଣିଷ ଜୀବନରେ ଭୁଲ। ଆଶା କରୁଛି ଏଇଟା ସମସ୍ତଙ୍କ ମନକୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଉତ୍ତର ପୁରୁଷରେ ମୁଁ ଏମିତି ଆଗକୁ ବହୁତ ନାଟକ କରିବାକୁ ଚାହୁଁଛି। ଆଉ ଏଥିରେ ମୋତେ ସୁଯୋଗ ମିଳିଥିବାରୁ ଆଉ ମୁଁ ଏଥିରେ ଆକ୍ଟିଂ କରିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଆଉ ମୁଁ ବହୁତ ଖୁସି ଅଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ। ମୋର ବି ସ୍ୱପ୍ନ ବହୁତ ବଡ଼ ଆର୍ଟିଷ୍ଟ ହେବି, ଘରେ ଘରେ ଲୋକ ଚିହ୍ନିବେ। ତ ଆପଣମାନେ ମୋତେ ସେତିକି ଆଶୀର୍ବାଦ କରନ୍ତୁ। ନମସ୍କାର।
ମୁଁ ହେଉଛି ଡକ୍ଟର ପ୍ରସନ୍ନ କୁମାର ମିଶ୍ର। ମୁଁ ଉତ୍ତର ପୁରୁଷ ନାଟ୍ୟ ସଂସ୍ଥାର ସଭାପତି ଅଛି। ଆଜି ଆମର ଯେଉଁ ଆନୁଆଲ୍ ଫେଷ୍ଟିଭାଲ୍ ହୁଏ ନାଟକ ପରିକ୍ରମା, ତାର ଆଜି ଶେଷ ଦିନ ଥିଲା। ଆମେ ଏ ବର୍ଷ ପରିକ୍ରମାରେ ତିନିଟା ନାଟକ କରିଥିଲୁ। ତିନିଟା ଯାକ ନାଟକ ମୁଁ ନିର୍ଦ୍ଦେଶନା ଦେଇଥିଲି। ଏ ତିନିଟା ନାଟକକୁ ଆମେ ପ୍ରଥମେ ରିମା କ୍ରିଏସନ୍କୁ ଧନ୍ୟବାଦ ଦେବୁ। ସେ ଆର ବର୍ଷ ଆମର ଉତ୍ତର ପୁରୁଷ ନାଟକ ପରିକ୍ରମାକୁ ସବୁ ସମ୍ପୂର୍ଣ୍ଣ ଭାବରେ କଭରେଜ କରିଥିଲେ ଏବଂ ଏ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଭରେଜ କରିକିରି ବହୁଳ ପ୍ରସାର କରୁଛନ୍ତି। ତେଣୁ ଆମକୁ ତାଙ୍କୁ ଧନ୍ୟବାଦ ଦେଉଛୁ। ରିମା କ୍ରିଏସନ୍ର ଯିଏ ଜଣେ ଅଛନ୍ତି, ଯେ ଆମର ମୁଖ୍ୟ ସୌମ୍ୟ ବୋଲି, ସେ ଆମ ଉତ୍ତର ପୁରୁଷର ମେମ୍ବର ମଧ୍ୟ। ତେଣୁ ସେ ଆମକୁ ଏଥିରେ ସାହାଯ୍ୟ କରିଥିବାରୁ ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଏମିତି ପ୍ରତିବର୍ଷ ଆମକୁ ସେମାନେ ସାହାଯ୍ୟ କରୁଥାନ୍ତୁ, ଆମର ନାଟକକୁ ପ୍ରଚାର କରିବା ପ୍ରସାର କରିବାରେ ସାହାଯ୍ୟ କରନ୍ତୁ। ଆମେ ସେଥିପାଇଁ ରିମା କ୍ରିଏସନ୍ ପାଖରେ ସବୁଦିନ କୃତଜ୍ଞ ହିଁ ରହିବୁ।
ସ୍ୱାମୀ, ଆପଣ ତ ସ୍ୱୟଂ ରାଧା ଅବତାର। ଆପଣଙ୍କୁ କଣ ବା ଅଛପା ଅଛି କହିଲେ?
ଦେବୀ, କୁହ କ'ଣ ଚାହଁ, ନିସଙ୍କୋଚରେ ପ୍ରକାଶ କର। କଥା ଦେଉଛି, ତମେ ଯାହା କିଛି ମାଗିବ ଆଜି ଏ ସ୍ୱାମୀ ନିତ୍ୟାନନ୍ଦ ତମ ପାଦ ପଦ୍ମ ତଳେ ଅର୍ପଣ କରିବ। କୁହ କ'ଣ ଚାହଁ?
ସ୍ୱାମୀ, ଆଗ ଏ କ୍ଷୀର ତକ।
ଆଗ ତମେ କିଛି।
ନାଇଁ ସ୍ୱାମୀ, ୟାକୁ ମୁଁ ଆପଣଙ୍କୁ ଅର୍ପଣ କରିଛି, ମୁଁ କିପରି ତାକୁ ପାନ କରିପାରିବି?
ଦେବୀ, ତମେ ମତେ ଆଜି ଶ୍ରଦ୍ଧାରେ ଯାହା କିଛି ଅର୍ପଣ କରିବ ମୁଁ ନିସଙ୍କୋଚରେ ଗ୍ରହଣ କରିବି, ଏମିତିକି ବିଷ ମଧ୍ୟ।
ସ୍ୱାମୀ, ଏସବୁ ଅଶୁଭ କଥା ତୁଣ୍ଡରେ ଧରନ୍ତୁନି। ଆଚ୍ଛା କହିଲେ ଦେଖି, ମୁଁ ଆଜି ଆପଣଙ୍କୁ କିପରି ଦେଖାଯାଉଛି?
ସୁନ୍ଦର, ଅତି ସୁନ୍ଦର। ସତରେ ଆଜି ତମେ ମତେ ଯେମିତି ଲାଗୁଛ, ତମେ ହିଁ ମୋର ସେଇ ଲାସ୍ୟମୟୀ ରାଧା, ଆଉ ମୁଁ ତମର ସେଇ ନଟବର କୃଷ୍ଣ।
ତାହା ହିଁ ସତ୍ୟ, ତାହା ହିଁ ସତ୍ୟ ସ୍ୱାମୀ। ନିଅନ୍ତୁ,